ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯେତେ ଧର୍ମ କାର୍ଯ୍ୟ ଅଛି, ପ୍ରତ୍ୟେକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଭାର୍ଯ୍ୟା ରହିବ ଦକ୍ଷିଣ ପାର୍ଶ୍ୱ।
ବାଁ ପଟେ ସାର୍ କେତେବେଳେ?
ଖାଲି ସେତିକି ନୁହେଁ,
ଆଉ ଅଛି?
ଆଉ କେତେବେଳେ ଦକ୍ଷିଣ ପାର୍ଶ୍ୱ ରହିବ? ଆପଣଙ୍କର ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ ଲେଖିଲେ। କଣ କହିଲେ? କହିଲେ ସୀମନ୍ତେ ଚ ବିବାହେ ଚ ପ୍ରତିଷ୍ଠା ଯଜ୍ଞ କର୍ମାଣି, କହିଲେ ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ ସେ ଭାର୍ଯ୍ୟା ତିଷ୍ଠତି ଦକ୍ଷିଣେ। ବୁଧ, ଖାଲି ଡାହାଣ ପାର୍ଶ୍ୱରେ ଏତିକି କାର୍ଯ୍ୟରେ ନୁହେଁ, ଆପଣଙ୍କର ଭଗବାନ ବ୍ୟାସ କହିଲେ ସୀମନ୍ତରେ ଚ। ଆଜ୍ଞା, ସୀମନ୍ତରେ ସିନ୍ଦୁର ଦେବା କଥା ମୁଁ କହୁନି। ବିବାହ କର୍ମରେ ଗୋଟେ ସୀମନ୍ତୟନ କର୍ମ ଅଛି, ମୋର ପୁରୋହିତ ଭଗବାନ ଜାଣିଛନ୍ତି। ସେ ସୀମନ୍ତୟନ କର୍ମ ସମୟରେ ପୁରୁଷର ଡାହାଣ ପାର୍ଶ୍ୱରେ ରହିବ ଭାର୍ଯ୍ୟା, ବିବାହ ସମୟରେ ଡାହାଣ ପାର୍ଶ୍ୱରେ ରହିବ ଭାର୍ଯ୍ୟା।
ସତ? ମୁଁ କାହିଁ ଜାଣିବି? ମୁଁ ତ ମଙ୍ଗଳରେ ଉଠେଇକି ଆଣିଲି।
ବୋଲେ ଚତୁର୍ଥିଆ ସହ ଭୋଜନେ। ଚତୁର୍ଥୀ ଦିନ ଆଜ୍ଞା, ଆଜିକାଲି ସ୍ୱାମୀ ସ୍ତ୍ରୀ ଦେଖିବେ ପ୍ରତିଦିନ ଏକାଠି ଖାଇଲେଣି, ଗୋଟିଏ ପାତ୍ରରେ ଖାଇଲେଣି। ଆଜ୍ଞା ଭଲ, ଠିକ ଅଛି, କିନ୍ତୁ ଆଜ୍ଞା ଶାସ୍ତ୍ର ମନା କରିଛି। କଣ ନା, ସ୍ୱାମୀ ସ୍ତ୍ରୀ ଗୋଟିଏ ଦିନ ଏକାଠି ଭୋଜନ କରନ୍ତି, ସହଭୋଜନ କରନ୍ତି। କେଉଁ ଦିନ ନା ଚତୁର୍ଥୀ ଦିନ। କହିଲେ ଚତୁର୍ଥିଆ ସହଭୋଜନେ। ସେ ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀ ଭୋଜନ ସମୟରେ ଭାର୍ଯ୍ୟା ରହିବ ସ୍ୱାମୀର ଡାହାଣ ପାର୍ଶ୍ୱରେ। କହିଲେ ବ୍ରତେ ଦାନେ, କୌଣସି ବ୍ରତ କରିଛନ୍ତି, ବ୍ରତ ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଦାନ ଦଉଛନ୍ତି, ଦାନ ଦେବା ସମୟରେ ଭାର୍ଯ୍ୟା ରହିବ ଡାହାଣ ପାର୍ଶ୍ୱରେ। ମଖେ ଯଜ୍ଞ କରୁଛନ୍ତି, ଯଜ୍ଞ କର୍ମରେ ଭାର୍ଯ୍ୟା ରହିବ ଡାହାଣ ପାର୍ଶ୍ୱରେ ପୁରୁଷର। ଶ୍ରାଦ୍ଧ, ଆପଣମାନେ ଶ୍ରାଦ୍ଧ ଦଉଛନ୍ତି, ଶ୍ରାଦ୍ଧ ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଭାର୍ଯ୍ୟା ତିଷ୍ଠତି ଦକ୍ଷିଣ, ଏତିକି ଜାଗାରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଆଜ୍ଞା, ବାମ ପାର୍ଶ୍ୱରେ କେଉଁଠି ରହିବ? କେଉଁଠି ରହିବ? ଆପଣଙ୍କର ବ୍ୟାଘ୍ରପାଦ ସ୍ମୃତ। କଣ କହିଲେ? କହିଲେ ଆଶୀର୍ବାଦ ଅଭିଷେକେ ଚ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଚୈବ ସେ ପତ୍ନୀ ତୁ ରତେ ଭବେ। ବାବା ମାନେ, ମା ମାନେ ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱ କଥା କହିଦେଇଛି। ବୋଲେ ଆଶୀର୍ବାଦ, ଆଶୀର୍ବାଦ ଅର୍ଥ ଆପଣ କାହାକୁ ଆଶୀର୍ବାଦ ଦଉଛନ୍ତି ତା କଥା ନୁହେଁ। ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବା ସମୟରେ ପୁରୁଷର ବାମ ପାର୍ଶ୍ୱରେ ରହିବ ଭାର୍ଯ୍ୟା। ଅଭିଷେକ କାର୍ଯ୍ୟ କରୁଛନ୍ତି, ଅଭିଷେକରେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ଆଶୀର୍ବାଦ, ଅଭିଷେକ, ପାଦ ପ୍ରକ୍ଷାଳନ ତଥା ଗୁରୁ ଗୁରୁଜନ ମାନଙ୍କର, ବ୍ରାହ୍ମଣ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର ପାଦ ପ୍ରକ୍ଷାଳନ କରିବା ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ। ଶୟନେ ଭୋଜନେ ଶୈବ, ଶୋଇବା ସମୟରେ, ଶୟନ ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ। ଭୋଜନ ସମୟରେ ଭାର୍ଯ୍ୟା ରହିବ, ପ୍ରତିଦିନ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ଆଜ୍ଞା, ଏତିକି ଜାଗାରେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ, ଖାଲି ସେତିକି ନୁହେଁ। ଆଉ କେଉଁଠି ରହିବ ବାମ ପାର୍ଶ୍ୱରେ? ପୁଣି ଆଉ ଗୋଟେ ଶ୍ଲୋକ ଆପଣଙ୍କର ନୀତିଶାସ୍ତ୍ର କଣ କହିଲେ? କେଉଁଠି ରହିବ ବାମ ପାର୍ଶ୍ୱରେ? ନା ଆଜ୍ଞା, ଦେଖନ୍ତୁ, ପ୍ରକୃତରେ ଯେତେବେଳେ କହିଲେ କନ୍ୟା ଦାନେ ବିବାହେ ଚ ସେ ବାମେ ଚୈବ ଦ୍ୱିବାଗମେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ସ୍ତ୍ରୀ କଣ କରିବ? କହିଲେ ବାମେ ସିନ୍ଦୁର ଦାନେ ଚ ବାମେ ଚୈବ ଦ୍ୱିରାଗମେ, କହିଲେ ବାମେ ସୈନିକ ସଜାୟಂ ସେ ଭବେ ଜାୟା ପ୍ରିୟର୍ଥିନୀ।
ମାନେ ସେତେବେଳେ ମୋ ବୁଢ଼ୀ ମା ମାନେ ଜାଣିଥିବେ, ଯୋଉ କୁହନ୍ତୁ ପୁଆଣି ହୋଇ ଆସିବା, ଦୁଇଥର ବାପ ଘରୁ ଆସିବା ସମୟରେ ବର ଯାଇ ନେଇକି ଆସେ କନ୍ୟାକୁ। ଆଜିକାଲି ସେ କଥା ନାହିଁ ଆଜ୍ଞା। ତାହେଲେ ଯେତେବେଳେ ଦୁରାଗମେ ବର ଯାଇ ଆଣିବ, ସେତେବେଳେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ସଇଲା ସଇଲା, ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ତାହେଲେ ବାମେ ଚୈବ ଦ୍ୟୁରାଗମେ ବାମେ ସୈନିକ ସଜାୟ। ତାହେଲେ ସ୍ୱାମୀର ବାମ ପାର୍ଶ୍ୱରେ ଶଯ୍ୟାରେ ରହିବ, ବାମ ପାର୍ଶ୍ୱରେ ଭାର୍ଯ୍ୟା। ତାହେଲେ ଆଜ୍ଞା ଦେଖନ୍ତୁ, କିନ୍ତୁ ପ୍ରତିଷ୍ଠା ତ ଯଜ୍ଞ କର୍ମଣି ଆଜ୍ଞା, ଯଜ୍ଞ ସମୟରେ ଭାର୍ଯ୍ୟା ରହିବ ଦକ୍ଷିଣ ପାର୍ଶ୍ୱରେ। ସେଦିନ ଅଯୋଧ୍ୟାରେ ଆବଶ୍ୟକ ପଡ଼ିଲା ଗୋଟିଏ ଅଶ୍ୱମେଧ ଯଜ୍ଞର। ପ୍ରଜାବତ୍ସଳ ରାମଚନ୍ଦ୍ର ନିଜେ ହେବେ ଯଜ୍ଞର କର୍ତ୍ତା ମୁଖ୍ୟ। ଗୁରୁ ବଶିଷ୍ଠଙ୍କ ଦ୍ୱାରା ଆୟୋଜିତ ହୋଇଛି ଅଶ୍ୱମେଧ ଯଜ୍ଞ। ଗୁରୁ ବଶିଷ୍ଠ ଡାକିଦେଲେ ରାମଚନ୍ଦ୍ରଙ୍କୁ, ଭଗବାନ ରାମଙ୍କୁ ଡାକିଲେ, ରାମ
ରାମ,
ଆଜି ମୁଁ ତୁମକୁ ଗୋଟିଏ ଆଦେଶ ଦେବି। ଆଜ୍ଞା ଦେଖିଲେ ଗୁରୁ ଆସିଛନ୍ତି, ତେଣୁକରି ଚିନ୍ତା କଲେ ରାମ, କହିଲେ କାହିଁକି ମୋ ଗୁରୁ ଆସିଛନ୍ତି, ଟିକେ କ୍ରୋଧ ଭଳି ଜଣା ପଡୁଛନ୍ତି, ଟିକେ ସନ୍ଦେହ ଭିତରେ ରହିଲେ ଭଗବାନ ରାମ। କହିଲେ ବୋଲନ୍ତି ରାଘବ ଗୁରୁ କ୍ଷମ ଥିଲେ ଦୋଷ, ଆଉ କିଛି କହିବାକୁ ନାହିଁ ସାହସ। ଗୁରୁଙ୍କର ପାଦ ତଳେ ବସି ପଡ଼ିଲେ ପ୍ରଭୁ ରାମଚନ୍ଦ୍ର। କହିଲେ, ହେ ଗୁରୁଦେବ, ଯଦି କିଛି ତ୍ରୁଟି ଥାଏ କ୍ଷମା କରନ୍ତୁ। କାହିଁକି ଆଉ ଯଦି କିଛି ଆଦେଶ ଦେବାକୁ ଆସିଛନ୍ତି, କହିଲେ ତବ ଆଦେଶ ଶିରଧାର୍ଯ୍ୟ ନଲଙ୍ଘିଛି ରାମ, ନଲଙ୍ଘିବ ସତ୍ୟ ସତ୍ୟ ଥିଲେ ତବେ ପ୍ରାଣ। କହିଲେ ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ତ ଏ ରାମ କେବେ ଲଙ୍ଘିନି ନା ଭବିଷ୍ୟତରେ ଲଙ୍ଘିବ। ଏଇଠି ଗୁରୁ ବଶିଷ୍ଠ ହସିଦେଲେ, କହିଲେ ହେ ରାମ, ତୋର ମଙ୍ଗଳ ପାଇଁ, ତୋ ଯୋଉ ପ୍ରଜାବତ୍ସଳ ରାଜା, ତୋର ପ୍ରଜାମାନଙ୍କ ପାଇଁ ଗୋଟିଏ ଅଶ୍ୱମେଧ ଯଜ୍ଞର ଆବଶ୍ୟକ। ସେଥିପାଇଁ ନା ମୁଁ କରିବା ପାଇଁ ପ୍ରସ୍ତୁତ ଅଛି ଗୁରୁ। ନା ଖାଲି ତମେ କହିଦେଲେ ରାମ ହବନି, କିନ୍ତୁ ଯଜ୍ଞ କରିବାକୁ ହେଲେ, ପ୍ରତିଷ୍ଠା କାର୍ଯ୍ୟ କରିବାକୁ ହେଲେ, ଧର୍ମ କାର୍ଯ୍ୟ କରିବାକୁ ହେଲେ ତୁମକୁ ଆଉ ଗୋଟିଏ ନାରୀ ଆବଶ୍ୟକ, ତୁମକୁ ବିବାହ କରିବାକୁ ପଡ଼ିବ। ଏଇଠି ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ। କହିଲେ ହେ ଗୁରୁଦେବ, ଆପଣ ଜାଣିଛନ୍ତି ପରା, ମୋ ସୀତାଙ୍କୁ ମୁଁ କଥା ଦେଇଛି, ବିଳାସିନୀ ନ କରିବି ଆଗକୁ। ଭଗବାନ ରାମ କହିଲେ, ହେ ଗୁରୁଦେବ, ମୋ ପ୍ରାଣପ୍ରିୟା ଜାନକୀକୁ ମୁଁ କଥା ଦେଇଛି, ଖାଲି କଥା ଦେଇନି ହେ ଗୁରୁଦେବ, ମୁଁ ଅଗ୍ନିକୁ ଛୁଇଁ ସାକ୍ଷୀ ରଖି ମୁଁ ଶପଥ କରିଛି, ମୋ ପ୍ରାଣପ୍ରିୟା ସୀତା ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ। ଗୁରୁ ବଶିଷ୍ଠ କହିଲେ, ତାହେଲେ ଯଜ୍ଞ ହେବ କେମିତି, ପ୍ରଜାମାନଙ୍କର ମଙ୍ଗଳ ହେବ କେମିତି, ତମେ ପ୍ରଜା ବତ୍ସଳ ହେବ କେମିତି? ଭଗବାନ ରାମ କହିଲେ, ହେ ଗୁରୁଦେବ, ଆପଣଙ୍କ ଇଚ୍ଛା ନା ତାହେଲେ ମୋ ଇଚ୍ଛା ଯଦି, ହେ ସଜନ, ସମୟ ତ ସ୍ୱଳ୍ପ ସମୟ ନାହିଁ, ନିର୍ଦ୍ଦେଶ ହେଲାଣି, ତାହେଲେ ଗୁରୁ ବଶିଷ୍ଠ କହିଲେ ତାହେଲେ ଠିକ ଅଛି, ଏଠି ଆଉ ଗୋଟିଏ ସୀତା ତିଆରି କରୁଛି। ଆଜ୍ଞା କୋଉ ସୀତା? ସେଠି ତିଆରି କଲେ ଗୁରୁ ବଶିଷ୍ଠ ସୁବର୍ଣ୍ଣ ସୀତା। ସ୍ୱର୍ଣ୍ଣ ସୀତା।
ସେତେବେଳେ ସୀତା କୋଉଠି ଥିଲେ?
ବୋଧ ସୀତା ଥିଲେ ଗୁରୁ ବାଲ୍ମୀକିଙ୍କର ଆଶ୍ରମରେ, ନିର୍ବାସିତା ସୀତା ମା ଥିଲେ ବାଲ୍ମୀକିଙ୍କର ଆଶ୍ରମରେ। ଛାଡ଼ନ୍ତୁ ଏଣିକି ଯିବାନି ଉଧ। ତାହେଲେ ଇଏ ସୁବର୍ଣ୍ଣ ସୀତା ତିଆରି କଲେ ଗୁରୁ ବଶିଷ୍ଠ। ଆଜ୍ଞା, ଅଶ୍ୱମେଧ ଯଜ୍ଞ ହେଲା, କର୍ମ ପ୍ରମାଣୀ ହେଲା। କିନ୍ତୁ ଆଜ୍ଞା, ଜନକ ତିଆରି କରିଥିବା ସୀତା ହେଲେ ଦ୍ୱାପର ଯୁଗରେ ରୁକ୍ମିଣୀ। ପଞ୍ଚବଟୀରେ ରାମ ତିଆରି କରିଥିବା ସୀତା, ଛାୟା ସୀତା, ସେ ହେଲେ ଦ୍ରୌପଦୀ। ଇନ୍ଦ୍ରଜିତ ତିଆରି କରିଥିବା ମାୟା ସୀତା ହେଲେ ଜାମ୍ବବତୀ। ତାହେଲେ ବଶିଷ୍ଠ ତିଆରି କରିଥିବା ସୁବର୍ଣ୍ଣ ସୀତା ସେ କଣ ହେଲେ?
ସୀତା କଣ ହେଲେ?
ସେ କିଏ? ସୁବର୍ଣ୍ଣ ସୀତା ସେ କିଏ? ନା ଦ୍ୱାପର ଯୁଗରେ ସେ ହେଲେ ରାଧା।
କେମିତି ନାହିଁ?
କେମିତି ପ୍ରମାଣ ବୁଧ ଯାହା କହିବ ବଳିଷ୍ଠ ପ୍ରମାଣ ଦେଇ କହିବା। ତାହେଲେ ରୂପ ଚିନ୍ତାମଣି ନାଟକମ ଗୋଟିଏ ଶ୍ଲୋକ କହିଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ବନ୍ଦେ ଓଁ ପ୍ରଣମାମି ହରିପ୍ରିୟେ। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ, ସେ କାଞ୍ଚନ ବର୍ଣ୍ଣ ଗୌରାଙ୍ଗୀ, ସୁବର୍ଣ୍ଣ ବର୍ଣ୍ଣ ଗୌରାଙ୍ଗୀ ରାଧା। କେମିତି? ସେଦିନ ଆଜ୍ଞା ପୁରାଣ କଥାକୁ ମନେ ପକାନ୍ତୁ। ଆପଣଙ୍କର ଶାସ୍ତ୍ର କହେ, ଯେତେବେଳେ ବୃଷଭାନୁ ରାଣୀ କୀର୍ତ୍ତିଦାଙ୍କ ସହିତ ବୃନ୍ଦାବନରେ କାଳିନ୍ଦୀ ହ୍ରଦ ନିକଟରେ ପରିଭ୍ରମଣ କରୁଥିଲେ, ଦେଖିଲେ ଗୋଟିଏ ପଦ୍ମପତ୍ରରେ ଗୋଟେ ସୁବର୍ଣ୍ଣର କନ୍ୟାଟିଏ ଶୋଇଛି, ଯାହାକୁ କହନ୍ତି କୀର୍ତ୍ତି କନ୍ୟା। ରାଧାଙ୍କର ଅନ୍ୟ ନାଁ ହେଉଛି କୀର୍ତ୍ତି କନ୍ୟା। ତାହେଲେ ସେ ରାଧା କିଏ ଆଜ୍ଞା? ବଳିଷ୍ଠ ପ୍ରମାଣ। ଭଗବାନ ବ୍ୟାସ ସେ କଣ କହିଲେ? କହିଲେ ରାଧା ପଦ୍ମା ନନା ପଦ୍ମା ପଦ୍ମୋଦ୍ଭବ ସମୁଦ୍ଭବା ପଦ୍ମା ବିବର୍ତ୍ତି ମୁଖିଆ ସେ ରାଧୈବ ରାଧତେ ମୟା। କହିଲେ ରାଧା ପଦ୍ମା ନନା ପଦ୍ମା, କହିଲେ ପଦ୍ମା ଭବ ସମୁଦ୍ଭବା। ଛାଡ଼ନ୍ତୁ ଆଜ୍ଞା ଅନେକ କଥା। ତାହେଲେ ସୁବର୍ଣ୍ଣ ସୀତା, ବଶିଷ୍ଠ ତିଆରି କରିଥିବା ସୀତା, ସେ ହେଲେ ଦ୍ୱାପର ଯୁଗରେ ରାଧା। ଆଜ୍ଞା, ଆଉ ସମୟ ନାହିଁ, ଏଇଠି ଆପଣଙ୍କ ଠାରୁ ମୁଁ ବିଶ୍ରାମ ନେଉଛି। ତାହେଲେ ଆଜ୍ଞା, ରାମାୟଣରେ ଆହୁରି ଅନେକ ସୀତା ଅଛନ୍ତି। ଏମିତି ବାହାର କଲେ ଅନେକ ସୀତା ବାହାରୁଥିବେ। ଏବେ ତ ଆଜ୍ଞା ସମୟ ନାହିଁ। ହଉ, ଆପଣଙ୍କ ଠାରୁ ବିଦାୟ ନେଉଛି। ହଉ, ପୁଣି ବିଶାରଦ ବିବୁଧ ମଣ୍ଡଳୀ ଡେରିଲେ ବାଗେଶ୍ୱର। ଯାହା ଯାହା ସୀତା କଥା ଆଜ୍ଞା ହୋଇଲା କି ଆଲୋଚନା। ହଉ ଗାଇବା କହିବା ନ୍ୟାୟ ବୁଝାଇବା ଗାୟକର ଭୂୟାସନ। ହଉ କହି ଗାଇ ଜାଣୁଥିଲେ ପଣ୍ଡିତେ ଲାଗୁଥିବ କି ମଉଜ। ଉପରେ ଟାଣି ଆଣିଲ ପ୍ରଭୁ ସଦନ। ପାଲା ସାରି ସର୍ବେ ବୀର ବୀରଣୀ ବାଣ୍ଟିଲା। ସୁସ୍ୱାଦୁ ପାଇ ଆଜନେ ଦୁହାତ ଚାଟିଲା। ନାରାୟଣ ନାମ ଧରିଲେ ମନେ ମନେ ଗାଏ। ନାହିଁ ବଙ୍କେଇବାକୁ ଆଗ ନାହିଁ କାଏ। ଏହି ନାରାୟଣ ନାମ ଦୁନିଆରେ ସାର। ହିନ୍ଦୁ ମୁସଲମାନ ଦୁଇ ଜାତିର ଠାକୁର। ହିନ୍ଦୁଙ୍କର ଦ୍ୱିତୀୟ ମୁସଲମାନର ସେ ବୀର। ତେଣୁ କରି ପ୍ରଭୁ ନାମ ଅଟେ ସତ୍ୟ ପୀର। ଏଇଠାରେ ହରିବୋଲ ହୁଳାହୁଳି କରତାଳି ଦେବା ପାଇଁ ମା ଭଉଣୀକୁ ପଣ୍ଡିତ ମାନଙ୍କୁ ଏକତ୍ରିତ କରାଇ। ଆଉ ହରିବୋଲ ହୁଳହୁଳି ଶବ୍ଦ ଆଜ୍ଞା ଯେତେ ଦୂର ଚାଲିଯାଏ। ମୋହ ଶ୍ୟାମ ମୋହ ପ୍ରାଣ ବାଳନାରୀ ପ୍ରଭୁ ଛାଡ଼ି ନ ପଳାଏ। ଶ୍ରୀ କବି କର୍ଣ୍ଣଟେ ଗାଏ ସତ୍ୟନାରାୟଣଙ୍କର ଜନ୍ମ ପାଲା କହିଲେ ସାଇ। ହଉ, ଦିନ ଜନ ଶରଣ ରକ୍ଷଣ, ଦିନ ଜନ ଶରଣ ରକ୍ଷଣ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳାହୁଳି କରତାଳି ଥାଉ। ଏ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।